ନନ୍ଦିନୀ, ମା, କବାଟ ଖୋଲ ମା। ହେ ଭଗବାନ, ଭିତରେ ଦି ଜଣ ଅବସ୍ଥା କେମିତି ଥିବ କେଜାଣି। ଜଣେ ତ ଯିବା ଉପରେ, ଆଉ ଜଣଙ୍କ ଜୀବନ ବି ଚାଲିଯିବ। ଆପଣମାନେ ଛିଡ଼ା ହେଇଛନ୍ତି କାହିଁକି? କବାଟ ଖୋଲିବାର ବ୍ୟବସ୍ଥା କାହିଁକି କରୁନାହାନ୍ତି?
ମୁଁ ସିକ୍ୟୁରିଟି ଡାକି ଦଉଛି, ସେ ଚାବି ନେଇ ଆସିବ।
ଜଲ୍ଦି ଡାକନ୍ତୁ।
Security, security!
ଆରେ, ଶୀଘ୍ର ଖୋଲ।
ଖୋଲୁନି ଆଜ୍ଞା।
ଖୋଲୁନି? ମୁଁ ଠିକ ଜାଣିଥିଲି ଆପଣମାନଙ୍କ ଦ୍ୱାରା କିଛି ହେଇପାରିବନି। ଯାହା କରିବା କଥା ମୁଁ କରିବି। ହଁ।
ରମେଶ ବାବୁ, ଆପଣ ଇଏ କ'ଣ କରୁଛନ୍ତି?
ଆଉ ତ କିଛି ଉପାୟ ନାହିଁ ନା, ଛାଡ଼ନ୍ତୁ ମତେ। ଡକ୍ଟର, ନର୍ସ, ଦେଖ ନା କଣ ହେଲା ନନ୍ଦିନୀର।
ଇଏ ତ ଗୋଟେ ମିରାକିଲ୍।
ନନ୍ଦିନୀ!
ମା, ମୁଁ ହସ୍ପିଟାଲ ଯାଉଛି।
ମା, ଆମେ ବି ତମ ସାଙ୍ଗରେ ଯିବୁ।
କେହି ଯିବା ଦରକାର ନାହିଁ, ମୁଁ ଏକା ଯିବି।
ହଉ, ଯିବୁ ଯଦି ସିନ୍ଦୁର ଗୁଡ଼ାକ ଲାଗିଛି, ତାକୁ ପୋଛି ଦେଇକିରି ଯା।
ମା, ତମେ ମୋତେ ସିନ୍ଦୁର ପୋଛିବା ପାଇଁ କହିପାରିଲ? ଏଇ ପରା ମୋ ବାହାଘର ସିନ୍ଦୁର, ଆକୁ ପୋଛିବି କେମିତି?
ବର୍ଷା, ବୈଶାଖୀ, ତମମାନେ ସବୁ ଗଲ। ଶାରଦା, ଗଲୁ ଗୋଟେ ଓଦା କନା ନେଇ ଆସିବୁ। ଆ। ବ ବ ମୋ ପାଖରେ। ଦେଖ ମା, ତୁ ହଉଛୁ ଏ ଘର ଲକ୍ଷ୍ମୀ ପ୍ରତିମା। ତୁ ବାହାରକୁ ବାହାରିଲେ ଲୋକମାନେ ତୋତେ ଅନେଇ ରୁହନ୍ତି। ଏ କି ବେଶ କରୁଛୁ ମା? ଏମିତି ଯଦି ତୁ ବାହାରକୁ ଯିବୁ, ଲୋକମାନେ ତୋତେ ସମ୍ମାନ ଦେବେ, ତୋତେ ଭଲ ପାଇବେ?
ମା, ତମ ମୁଣ୍ଡ ଖରାପ ହେଇଗଲାଣି? ତମେ ମୋ ବେଶ କଥା କହୁଛ? କି ବେଶ, କି ରୂପ, ଆଉ ସେଇଥିରେ ଲାଭ ବା କ'ଣ?
ଯାହା ପାଇଁ ସବୁ କିଛି ସେ।
ଦେଖେଇଲୁ ମା, ମୁହଁଟା ଦେଖେଇଲୁ।
କଣ କରୁଛ ମା?
ଚୁପ୍ କର।
କାହିଁକି କରୁଛ ମା? କଣ ପାଇଁ? କାହିଁକି ମା? କାହିଁକି ପୋଛି ଦଉଛ ମୋ ସିନ୍ଦୁର?
ଅପା, ମୁଁ ଆଙ୍କୁ ବହୁତ ଥର ଫୋନ୍ ଲଗେଇଲିଣି, ଏ ଫୋନ୍ ରିସିଭ୍ କରୁନାହାନ୍ତି। ମା ବି ହସ୍ପିଟାଲ ଯିବା ପାଇଁ ଗାଡ଼ି ଖୋଜିବେ। ମୁଁ କ'ଣ କରିବି ଅପା? ମୋ ମୁଣ୍ଡ କିଛି କାମ କରୁନି, ତମେ କିଛି କର।
ତୁ ମତେ କିଛି କରିବା ପାଇଁ କହୁଛୁ? ମୁଁ ତୋର କିଏ କି? ମୁଁ ତ ତତେ କେତେବେଳେ କ'ଣ କହିଦେଲେ ତତେ ବାଧିଯାଏ।
ଅପା, ତମେ ମୋ କଥାକୁ ଧରିଛ, ତମେ ସାନ ଭଉଣୀ କଥାକୁ ଧରିଛ। ମୋ ମୁଣ୍ଡ ଟିକେ ଗରମ ହେଲେ ମୁଁ କ'ଣ ନାଇଁ କ'ଣ କହିଦିଏ। ସତ କହୁଛି ଅପା, ଆଙ୍କର ନା କିଛି ବି ବୁଦ୍ଧି ସୁଦ୍ଧି ନାହିଁ।
ମମି, ନିଅ, ବାପା ଲାଇନରେ ଅଛନ୍ତି।
ମୁଁ ତମକୁ କେତେ ଥର ଫୋନ କଲିଣି, ତମେ ଫୋନଟା କାହିଁ ରିସିଭ୍ କରୁନ? ମୁଁ ତମକୁ କହିଥିଲି ନା ବାପାଙ୍କ ଦେହ କେମିତି ଅଛି ମତେ ବୁଝିକି କହିବ। କ'ଣ ବୁଝିଲ ତମେ? ଶୁଣ, ମା ଏବେ ହସ୍ପିଟାଲ ଯିବା ପାଇଁ ଗାଡ଼ି ଖୋଜିଲେଣି, ତମେ ଜଲ୍ଦି ଆସ।
ଏବେ ମା ମେଡିକାଲ ଯିବାଟା ଠିକ ହବନି।
ମାନେ କ'ଣ କହିବାକୁ ଚାହୁଁଛ ତମେ?
କହିଲି ତ, ଯିବାଟା ଠିକ ହବନି।
ମୁଁ ଏ କଥା ମାଙ୍କୁ କହିପାରିବିନି, ତମେ ମାଙ୍କୁ ଫୋନ କରି କୁହ।
ବୈଶାଖୀ, ମୁଁ କଥା ହଉଛି। ହ୍ୟାଲୋ ସୁରେଶ, ତମେ କ'ଣ ପାଇଁ ମାଙ୍କୁ ହସ୍ପିଟାଲ ଯିବାକୁ ମନା କରୁଛ? ତମେ କ'ଣ ଜାଣିନ ମା ଯୋଉ କଥା ଥରେ କହିଦିଅନ୍ତି ସେଇଟା ନିଶ୍ଚୟ କରନ୍ତି?
ଗାଡି ଚକଟା ପଙ୍କଚର ହେଇଯାଇଛି।
ପଙ୍କଚର? ଏଇ କଥାଟା ତମେ ସିଧାସଳଖ କହିବାର ଅସୁବିଧା କ'ଣ ହଉଛି?
ବର୍ଷା, ବର୍ଷା।
ସୁରେଶ, ମୁଁ ତମ ସହିତ ପରେ କଥା ହଉଛି।
ଅପା, ଏବେ ଆମେ କ'ଣ କରିବା?
ତୁ ବ୍ୟସ୍ତ ହନା, ତୁ ମୋ ସାଙ୍ଗରେ ଆସ, ଦେଖିବା କ'ଣ ହଉଛି। ବ୍ୟସ୍ତ ହନା। ଅବିନାଶ, ତୁ ଐଶ୍ୱର୍ଯ୍ୟାକୁ ଶୀଘ୍ର ପଠେଇଦେ, ଠିକ ଅଛି?
ଏତେ ସମୟ ଅକ୍ସିଜେନ୍ ନ ନେଇ ରହିବାରୁ ବହୁତ ଅସୁବିଧା ହେଲା। ତେଣୁକରି ସେ ବର୍ତ୍ତମାନ ଯେଉଁ ଷ୍ଟେଜ୍ରେ ଅଛନ୍ତି କିଛି କହିହେବନି।
ଆପଣ ଏ କ'ଣ କହୁଛନ୍ତି ଡକ୍ଟର?
ଆପଣଙ୍କୁ ସତ କଥାଟା କହିବା ଉଚିତ ଥିଲା, ତେଣୁ ବାଧ୍ୟ ହୋଇ କହିଦେଲି।
ପ୍ଲିଜ୍ ଡକ୍ଟର, ଆପଣ କିଛି ଗୋଟେ କରନ୍ତୁ ପ୍ଲିଜ୍।
ଦେଖନ୍ତୁ, ମୋ ହାତରେ ଆଉ କିଛି କରିବାର ନାହିଁ। ଯାହା କରିବା କଥା ସେ ଭଗବାନ କରିବେ। ଆପଣ ଭଗବାନଙ୍କୁ ଡାକନ୍ତୁ, ସେ ନିଶ୍ଚୟ ଆପଣଙ୍କୁ ସାହାଯ୍ୟ କରିବେ।
ବର୍ଷା, ବର୍ଷା।
ଆଇମା, ମତେ କାହିଁକି ଡାକିଲ?
ସକାଳୁ ତୋ ମା କିଛି ଖାଇନି।
ଖାଲି ପେଟରେ ରହିଛି, ତାକୁ ମୋତେ ପାଣି ଆଣିଦେ, ସେ ପିଇଦଉ।
ନାଇଁ ମା, ମୁଁ କିଛି ବି ପାଟିରେ ଦେବିନି।
ମୋ ମାଟା ପରା ଉପାସ ରହିଲେ ତ ଦେହ ଖରାପ ହେଇଯିବ। ଅଜିତଙ୍କର ହଠାତ୍ ଦେହ ଖରାପ ହେଇଗଲା, ତୁ ଉପାସରେ ଆଉ କେତେ ସମୟ ଏମିତି ରହିବୁ?
ମା, ଆଜି ସାବିତ୍ରୀ, ସେ ଭଲ ହେଇ ମୋର ବ୍ରତ ନ ଭାଙ୍ଗିଲେ ମୁଁ କିଛି ବି ଖାଇବିନି। ମତେ କେହି ବାଧ୍ୟ କରନି। ବାଞ୍ଛା, ବାଞ୍ଛା କାହିଁ? ସେ ଗାଡ଼ି ବାହାର କଲାଣି?
ମା, ବିପଦ ଯେତେବେଳେ ଆସେ ସାଙ୍ଗସାଥି ଧରିକି ଆସେ। ତମେ କହିଥିଲ ଏଇ ସମୟରେ ମୁଣ୍ଡ ଥଣ୍ଡା ରଖିବା ଉଚିତ। ସୁରେଶ ଗାଡ଼ି ନେଇକି ଫେରିଲା ବେଳେ ବାଟରେ ପଙ୍କଚର ହେଇଗଲା ତ ସେ ଗାଡ଼ି ଠିକ କରିକି ଆସିକି ପହଞ୍ଚିଯିବେ।
ଆଈ, ତୁମେ ବ୍ୟସ୍ତ କାହିଁ ହଉଛ? ଅଜା ଠିକ ହେଇଯିବେ ଆଉ ଶୀଘ୍ର ଭଲ ହେଇ ଘରକୁ ବି ଆସିବେ। ଦେଖିବ, ମୋ କଥା ନିଶ୍ଚୟ ସତ ହବ। ଆଈ, ନିଅ ପାଣି ପିଇ ଦିଅ। I, I please ପିଇ ଦିଅ, ତମକୁ ମୋ ରାଣ।
ଭଗବାନ ବୋଧେ ମୋ ପରୀକ୍ଷା ନେଉଛନ୍ତି। ମୁଁ ଚାଲି ଚାଲି ହସ୍ପିଟାଲ ଯିବି।
ମା, ତମେ ଇଏ କ'ଣ କହୁଛ?
ମୁଁ ଜାଣିଛି ମୋ କଥା ସତ ହବ, ନିଶ୍ଚୟ ହବ।
ଏବେ ମତେ ଦେଖିଲେ ଜଣା ପଡ଼ିବ ମୁଁ ବହୁତ କଷ୍ଟ କରି ଗାଡ଼ି ସଜାଡ଼ିଛି। ମା, ଏତେ ପରିଶ୍ରମ ପରା ଆପଣଙ୍କ ପାଇଁ କରୁଛି, କେବଳ ଆପଣଙ୍କ ପାଇଁ। ଆପଣ କ'ଣ ଜାଣିପାରୁନାହାନ୍ତି?
ଆଉ କେତେ ପରୀକ୍ଷା ନବ ମା ଲକ୍ଷ୍ମୀ ଠାକୁରାଣୀ? ତମେ ଯେତେ କଷ୍ଟ ଦେଲେ ବି ସବୁ ସହିବାକୁ ମୁଁ ପ୍ରସ୍ତୁତ ଅଛି।
ହେ ଭଗବାନ! ଏ ଟୋକା, ଏଇ ଶୋଉନ। ତେରିକି କି ଝାମେଲାରେ ପଡ଼ିଲା ମଣିଷ। ରେ ଟୋକା, ରାତି ସାରା ଏଇ ପାଲା ଚାଲିବ? ଏ ଶୋଇବନି କି? ମଣିଷର 12 ବାଜିଲା ଆଜି। ଏ ଟୋକା, ଶୋ ଶୋ ଚୋପ କିନା ଶୋ। ନେ ଏଟା ଶୋ। ହଁ, ଶୁଆ ନେ ଶୋ। ଆଚ୍ଛା, ଭାରି ମଜା ଲାଗୁଛି ନାଇଁ? ଆମେ ବି ଦେଖିବା, ତମର ବି ତ ସମୟ ଘନୀ ଆସିଲାଣି ନା। ଖାଲି ପିଲା ଜନ୍ମ କରି ସାର, ତାପରେ ବୁଝିପାରିବ ଏ ପିଲା ସମ୍ଭାଳିବା କେତେ ଝାମେଲା କାମ।
ମୋର ଏଇ ଝାମେଲାରେ କିଏ ବୁଝିବ ବାବା? ନା ନା ନା, ମୋର ଛୁଆ ହେଲେ ମୁଁ ତମକୁ ଦେଇଦେବି, ନହେଲେ ରାତିରେ ନ ଶୋଇ ତାକୁ ଜଗିବା, ତାର କପଡା ଚେଞ୍ଜ କରିବା, ମୁଁ ଏସବୁ ପାରିବିନି। ମୋର ଛୁଆ ହେଲେ ମୁଁ ତମକୁ ସବୁ ଦାୟିତ୍ୱ ଦେଇଦେବି। ମୋ ଛୁଆକୁ ମଣିଷ କରିବନି? ମତେ କଥା ଦିଅ, ତାର ଯତ୍ନ ନବ ନା?
ମୁଁ ତମକୁ କଥା ଦେଲି, ତମ ପିଲାକୁ ମୁଁ ନିଶ୍ଚୟ ପାଳିବି। ଖୁସି?
ଏ ମେଡିସିନଟା ତାକୁ ଠିକ ଟାଇମରେ ଖାଇବାକୁ ଦବ, ଠିକ ଅଛି? ମୁଁ ଆସୁଛି।
ତୋ ମାକୁ ମୁଁ କଥା ଦେଇଥିଲି ତତେ ମୁଁ ପାଳିବି, ହେଲେ ତୁ ତ ମୋ ସହିତ କଥା ହଉନୁ। ଏ ମା, ତୁ ମୋ ସହିତ କଥା ନହେଲେ ମୁଁ ତୋ ମାକୁ ଯୋଉ କଥା ଦେଇଥିଲି ରଖିବି କେମିତି? ଆଖି ଖୋଲ ମା, ଆଖି ଖୋଲ ମାରେ। ଏ ନନ୍ଦିନୀ, ଆଖି ଖୋଲ।
ମା, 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 ହେଇଗଲା ମା, ଗାଡ଼ି ରେଡ଼ି ହେଇଗଲା। ଆପଣ ଯାଇକି ଗାଡ଼ିରେ ବସନ୍ତୁ, ମୁଁ ଆପଣ ନେଇକି ଗାଡ଼ିରେ ଛାଡ଼ିଦେବି। ଅପା, ବୈଶାଖୀ, ତମେ ନେଇକି ଗାଡ଼ିରେ ବସ, ଯା। ଆଜି ଦିନଟା ବହୁତ ଖରାପ। ଗୋଟେ ପରେ ଗୋଟେ ଅଘଟଣ ଘଟି ଚାଲିଛି। ମୁଁ ଯାଇ ଲୋକମାନଙ୍କୁ ପଚାରୁଥିଲି, ସେମାନେ କହିଲେ ନନ୍ଦିନୀକୁ ଅଚେତ ଅବସ୍ଥାରେ ଦେଖି ବାପା ମୁଣ୍ଡ ବୁଲେଇ ତଳେ ପଡ଼ିଗଲେ। ନନ୍ଦିନୀ ଯେ କାହିଁକି ପୋଖରୀ ଆଡ଼କୁ ଯାଉଥିଲା ମୁଁ କିଛି ବୁଝିପାରୁନି।
ମ୍ୟାଡ଼ାମ, ଆମେ ତ ଆଶା ଛାଡ଼ି ଦେଇଥିଲୁ, ପ୍ରକୃତରେ ଭଗବାନଙ୍କ ଦୟାରୁ ମିରାକିଲ୍ ହେଇଗଲା।
ଆଈ, ତୁମେ ବ୍ୟସ୍ତ କାହିଁ ହଉଛ? ଅଜା ଠିକ ହେଇଯିବେ ଆଉ ଶୀଘ୍ର ଭଲ ହେଇ ଘରକୁ ବି ଆସିବେ। ଦେଖିବ, ମୋ କଥା ନିଶ୍ଚୟ ସତ ହବ।
ନନ୍ଦିନୀ, ନନ୍ଦିନୀ କେମିତି ଅଛି?
ନନ୍ଦିନୀକୁ କେମିତି ତମେ ପୁରାପୁରି ଭୁଲିଯିବ, ସେ ବ୍ୟବସ୍ଥା ମୁଁ ନିଶ୍ଚୟ କରିବି।